କରୋନା କାଳରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଯାତ୍ରା। ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାଂଲାଦେଶ ଗସ୍ତ ଆରମ୍ଭ ହୋଇଛି। ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ପାଳନ କରୁଛି ବାଂଲାଦେଶ। ସେଥିପାଇଁ ଆୟୋଜିତ ସମାରୋହରେ ସାମିଲ ହେବେ। ବାଂଲାଦେଶ ଗଠନରେ ଭାରତର ପ୍ରମୁଖ ଭୂମିକା ଥିଲା। ମୋଦିଙ୍କ ଗସ୍ତକୁ ନଜରରେ ରଖି ବାଂଲାଦେଶକୁ ସଜାଯାଇଛି। ଢାକାରେ ଉତ୍ସବ ଭଳି ପରିବେଶ ସୃଷ୍ଟି ହୋଇଛି। ଆଜି ପ୍ରଧାନମନ୍ତ୍ରୀ ଢାକାର ନ୍ୟାସନାଲ ପରେଡ୍ ଗ୍ରାଉଣ୍ଡ ଏବଂ ବଙ୍ଗବନ୍ଧୁ ଇଣ୍ଟରନ୍ୟାସନାଲ କନଫରେନ୍ସ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରୀୟ ଶହୀଦ ସ୍ମାରକରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। 2019ରେ ବ୍ରାଜିଲ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ବିଦେଶ ଗସ୍ତରେ ଯାଇନଥିଲେ ଏବଂ ବାଂଲାଦେଶ ଗସ୍ତ ହେଉଛି ତାଙ୍କର 2019 ପରେ ପ୍ରଥମ ଗସ୍ତ।